ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ, ଭୁଲ ଥିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଚାଲନ୍ତୁ, ମୋ ତରଫରୁ ଆଜି ସମସ୍ତଙ୍କୁ ହାପି ରଥଯାତ୍ରା। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ସମସ୍ତଙ୍କୁ କ'ଣ ହାପି
ହାପି ରଥଯାତ୍ରା।
ଚାଲ, ଏବେ ତ ଗୁଗୁକୁ ମୁଁ ଟ୍ୟୁସନ୍ ପଠେଇ ଦେଇଛି। ତା ଯୋଗୁଁ ମୁଁ ବି ଟିକେ ୱିକ୍ ହେଇଗଲାଣି। ତାର କାମ କରି କରି ନା ମୋତେ କେମିତି ଲାଗୁଛି, ଭଲ ଲାଗୁନି। ଆଉ ବାବା, ବେଡ଼ସିଟ୍ଟା ବାହାର କରିଦେ, ପକେଇଦେବା ମେସିନ୍ରେ। ବେଡ଼ସିଟ୍ ବହୁତ ଦିନ ହେଲା ପଡ଼ିଲାନି।
ମାମୁଁ ଘର ଗଲେ ତ ସବୁ ବେଡ଼ସିଟ୍ ପଡ଼ିଲା।
କୋଉନ, ତା ଆଗରୁ ପକେଇଥିଲେ।
କଣ? ହଁ ବା, ମାମୁଁ ଘର ଗଲେ ତାରି ଆଗରୁ ପକେଇଲେ।
ହଁ।
ଏଇ ଯୋଉ ଇଏ ସପ୍ତାହ ବିତିଗଲାଣି।
ହଁ, ଚାଲ। ସରିଗଲା ରୋଷେଇ। ଆଜି ଗୁଣ୍ଡିଚା ସକାଶେ ରୋଷେଇ ହେଲା ଅରୁଆ ଭାତ, ଡାଲମା ଆଉ ଖଟା। ଏଇଟା ଖଟାଟା ମୁଁ ବନେଇକି ଥୋଇ ଦେଇଛି। ଏଇଟା ଫୁଟିଆ ହେଇକି ରହିଛି, ଜିରା ଆଉ ଲଙ୍କା ଆଳୁ ଚକଟା ହେବ ଆଉ ଖାଇଲା ବେଳେ ପାମ୍ପଡ଼ ଛଣା ହେବ। ଆମର ଦେଖ, ବୋଉ ଏଠି ବନେଇଛନ୍ତି ଆଚାର, ବଢ଼ିଆ ବାସ୍ନା ଆସୁଛି। ଚାଲ ବାବା, ଚାଲ। ଫ୍ରିଜରେ କ'ଣ ଖୋଜୁଛୁ? ଫ୍ରିଜ ତ ଏମିତି ଓହଳି ପଡ଼ୁଛି, ସବୁ କାଚ ଫାଚ ଭାଙ୍ଗିଯିବ। ହଁ, ଓ ୱାଶ ପିଇବୁ? ହଉ ଚାଲ, ରହିଥା ରହିଥା, मैं जाऊंगी। ଭାଇ ରହ, ମୁଁ ଭାଇକି ଡାକିକି ଆସେ। ଚାଲି, ସଫା କରିବାକୁ ଅଛି, ଯାଉଛି ସଫା କରିଦେବି, ମେସିନରେ ପକେଇଦେବି। ହଁ, ଚାଲ, ମୁଁ ପିଆଇ ଦେବି। ଏଇ ବ୍ୟାଗ ଟେକି ପାରୁନୁ କିରେ? ଆଜି ସ୍କୁଲ ଖୋଲିଛି, ଚାଲିଲେ ସ୍କୁଲ। ଆଜି ସ୍କୁଲ ଖୋଲିଲା, ସମସ୍ତେ ରେଡ଼ି, ଚାଲିଲେ ସ୍କୁଲକୁ। ଗୁଗୁ ଅଲରେଡ଼ି ପଳେଇଲେଣି, ରିଷିର ଟିକେ ଲେଟ୍, ରିଷି ଯିବ। ଟାଇମ୍ ହେଇନି ବାବା, କେତେଟାରେ ଗାଡ଼ି ଆସିବ ମୁଁ ଜାଣିନି, କିନ୍ତୁ ପାଣି ବଟଲ ତୋର ଥୁଆ ହେଇଛି, ନେଇଯିବୁ। ଚାଲ, ଏବେ ସମସ୍ତେ ସ୍କୁଲ ଗଲେ ଆଉ ମୁଁ ବି ରେଡ଼ି ହେଇଗଲାଣି, ଯାଉଛି ପୂଜା କରିବି। ପୂଜା କରିସାରିଲା ପରେ କଥା ହେବି। ଆଉ ଚାଲନ୍ତୁ।
ଦରଜ ଲାଗୁଛି। ମୁଁ ଯୋଉ ନଈ ପଡ଼ିକିରି ଲୁଗାପଟା ଧୋଇଲା ବେଳକୁ ନାଇଁ, ଏଇ ପଟଟା।
ଏଇ କାନ୍ଧଟି।
ଶୋଇବା ନାହିଁ ତ କାମ କରେ ବସିକି। ତାର ଖାଦ୍ୟ ମାନେ ଜୀର୍ଣ୍ଣ ହଉନି।
ଏଇଟା ଆମର ଚିକେନ ଖୁଡ଼ି ଗୋଳଉଛନ୍ତି ଆଉ ଏଇଟା ଛୋଟ ଛୋଟ ମାଛ।
ତାର ଟୋଟାଲ ଶୋଇବା ନାହିଁ। କାମ କରୁଛି।
15 ଦିନ ହେଲା ଖାଲି ଏମିତିଆ ଲାଗୁଛି ଆଉ।
ଯାଇ ଟେଷ୍ଟ କରିଦଉନା। ହଁ, ବ୍ଲଡ଼ ଟେଷ୍ଟ କରିଦିଅ, ହେଇଯିବ।
ସଇଲାଣି?
ବୋଉ ବୋଧେ ଭାତ ବାଢ଼ୁଛନ୍ତି। ହଁ, ଆଉ ସେ ହବ କଲରା ଭଜା। ଶାଗ ଭଜା। କ'ଣ ଦେବେ ଆଉ? ଲୁଣ ପକେଇବ? ସିଏ ଏକାଦିନେ ପକେଇବେନି ନା ଲୁଣ ପକେଇବି ଟିକେ?
ଆଗ ଦେଖିକିରି ଦେ।
ହଉ ତାହେଲେ ଠିକ୍ ଅଛି, କାରଣ ମୁଁ ଦେଇଦେଉଛି।
ଲୁଣ ଡବା ନେଇକି ଚାଲି ଆ ଲୁଣ ଡବା।
ନାଇଁ, ସେ ଦିଅ, ମୁଁ ପକେଇଦେବି, ସେ ତରକାରୀକି ପକେଇବେ। ଦଉନ, ଦିଅ।
ଲୁଣ ନେଇକି
ଲୁଣ କୌଣସି ଡବାରେ ରଖିନ।
କଡ଼େଇରେ ସର୍ଫ ମାରିବି, ହାତ ହେରିକା ପରିଷ୍କାର ଧୋଇ।
ଦେଖ ବୋଉ, ଲୁଣ ଦଉଛି।
ଓଲି ଅରୁଆ।
ସେ ଡବାରେ ଲୁଣ ନାହିଁ।
ଏତେଟା ଲୁଣ ଡବା ହେଲା ସାଧା।
କୋଉ ଡବାରେ ଲୁଣ ନାହିଁ?
ଏ ଡବାରେ ଅଛି।
ଆଉ ମୋର ତ ଅରୁଆ ତ କୃଷ୍ଣ। ଆସିଲି, ଗୁଗୁକୁ ଟ୍ୟୁସନ୍ ବିଦା କରିଦେଲି। ଆଉ ସକାଳୁ ରୋଷେଇବାସ ଯାହା ହେଇଥିଲା ଆଉ ଅଧା ହେଇଛି, ଆଉ ଚୁଲିରେ ହେବ। ଯାଉଛି, ଏଠି ସବୁ ଥୁଆ ହେଇଛି ଲୁଗାପଟା କେମିତି ପଡ଼ିଛି ଦେଖ। ଯାଉଛି ତାକୁ ସବୁ ଭଙ୍ଗା ଭଙ୍ଗି କରିବି ଗୁଗୁ ଆସିବା ଭିତରେ। ଚାଲ। କ'ଣ ଲୋ, ଚିକେନ୍ ହେଇନି ଲୋ? ସେ ଚିକେନ୍ ନୁହଁ।
ସେ କ'ଣ? ସେ ବା ଆଲୁ।
ଆଉ ଟିକେ ସିଝି ଯାଉ ଦେବି।
ସିଝି ଯାଉ ଖାଇବୁ। ଚାଲ ଉପରକୁ ଯିବା। ଚିକେନ ଖାଇବୁ? ସିଝୁ ସିଝୁ, ବହୁତ ଗରମ ହଉଛି ଆଜି।
ହେଇଯାଉ, ସିଝିନି ବା, ବୋଉ ଅଳିଆ ପକେଇଛି ବୋଧେ ତାକୁ। ହେଇଯାଉ।
ହଁ, ଚିକେନ ଖାଇବୁ ପା। ଆଜି ଚକୋଲେଟ୍ ଖାଇବା ଉପରେ। ମୁଁ ଯାଉଛି ଚକୋଲେଟ୍ ଖାଇବି। ତ ଏଇଟା ଚିକେନ, ମାଛ ବେସର, ଏଇଟା କଲରା ଚିପ୍ସ ଆଉ ଶାଗ ଭଜା, ତା ସହିତ ଆମ୍ବ। ଖାଇଦେବା ଏଥରକ। ଆଜି ଯାଇ ଆଜି ବାପା ଫେରିବ? ଆଜି କେତେବେଳକୁ ଆସିବ? ଯା ହଉ, ଜଗାଙ୍କ ଡୋରି ଲାଗିଲା ତମର। ହଁ, ନେଲି ନା। ଦେଖେ, ଯେତିକି ଗୁପଚୁପ ଖାଇବୁ ସେତିକି ଖା। ଯଦି ମୁଁ ଖାଇବିନି, ଏ ବୋଉ ମୁଁ ଖୋଲି ଦଉଛି। ବୋଉ ମମି ଖାଇବେ ଯଦି ଖାଇବେ। ଏମିତି ଆରି ଭିତରେ ଥାଇ ଖା। ଏଇଟା ଆଳୁ ଚକଟା। ଯା, ନେଇକି ଯା, ଖା, ଖାଇଦେ ତୁ। ନେଇକି ବି ଯିବି, ନଉନୁ ତୁ। ଏଇଟା ଆସି ନେଇଯା। ମୁଁ ତାର ପୁଅର ଖାଇବା ହେଇଗଲାଣି। କୁକୁର ଖାଇବା ହେଇଗଲାଣି। କୁକୁର ଶୋଇଛି। ଷ୍ଟାଣ୍ଡ ଆଣେ, ବସି ପାଠ ପଢ଼ିବା।
କୋଉଠି ଆସିବେ?
ରୋଷେଇ କରିକି ଆସିଲି, ଏତେ ଗରମ ହେଲା, ଆସିକି ମୁଣ୍ଡଟା ବି ବିନ୍ଧା ହେଉଛି। ଏ ସିନ୍ଦୁର କିନ୍ତୁ ମୋର ବୋଳିଆଳି ହେଇଯାଇଛି।
କଣ କହିଲୁ?
ସିନ୍ଦୁର।
ସିନ୍ଦୁର କୋଉଟା?
ବାବା, ଏଇ ଡବାଟା ଦିଅ, ଏଇ ଡବାଟା ମୋର ଦରକାର।
କୋଉଠି ଆସିବ କହୁନୁ?
ସିଏ ଫ୍ଲାଇଟ୍ରେ ଉଡ଼ି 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 ଉଡ଼ିକି ଆସିବ।
ନାଇଁ, ସେ କାରରେ ଆସିବେ।
ନାଇଁ, ଫ୍ଲାଇଟ୍।
ନାଇଁ, କାରରେ ଆସିବେ।
ହଉ, ଆପଣଙ୍କୁ କହିଲି, ଯାଅ ବ୍ୟାଗ୍ ନେଇକି ଆସିବ, ପାଠ ପଢ଼ିବ। ଯାଅ ବ୍ୟାଗ୍, ସରି, ଷ୍ଟାଣ୍ଡ ସେଠୁ ନେଇକି ଆ। ଆରେ, ହୋମୱାର୍କ ଦେଇଛି, ଯା ବାବା, ଆମ ମୁଣ୍ଡଟା କ'ଣ ହେଉଛି, ପ୍ଲିଜ୍।
Good morning.
Good morning ଅଛି ତୋର ଆଜି?
କେମିତି ଅଛନ୍ତି?
ସେ ଆଉ କେମିତି, କେହି ନାହାନ୍ତି, ସମସ୍ତେ ଭଲ ଅଛନ୍ତି, ତୁ ଯା।
ଭଲ ଅଛନ୍ତି।
କହିଲି, ଶୁଭାଗଲାନି? ଯା ନେଇକି ଆସେ। କ'ଣ ହେଲା?
କାଟିଲା ଜୋରେ।
ନାଇଁ, କିଛି ହେଇନି, ତୁ ରୋଲ ଚଲଉଛୁ, ତୁ ପକ୍କା ରୋଲିୟର।
କୁଣ୍ଡେଉଛି।
ହଁ, କାଟିଲା, କୁଣ୍ଡେଇ ହେଉଛି। ପାଠ ପଢ଼ିଲା କେତେ ତୋତେ କହିଲି ଷ୍ଟାଣ୍ଡ ନେଇକି ଆସିବୁନି। ଏଇ ଗୁଗୁ, ଗୁଗୁ, ନାଇଁ, ସେ ଶୁଣିବନି। ବାଡ଼ିଟା ମୋର କୁଆଡ଼େ ଗଲା? ପାନିଆଟା କୁଆଡ଼େ ଗଲା?
ଆଜ୍ଞା।
ତତେ କହିଲି କ'ଣ?
କଣ କହୁନୁ?
ସେଠୁ ଷ୍ଟାଣ୍ଡଟା ନେଇକି ଆସିବୁ କହିଲି। ଅତି ବହକାଲିଆ।
ନେ ନେ ନେ।
ଦେହ ଖରାପ ଥିଲା, ଡଙ୍କ ମୋଡ଼ିକି ପଡ଼ୁଥିଲା, ଏଇନା ଠିକ୍ ହେଇଗଲା ଯେମିତି ଚାଲବା ଯା ଆରମ୍ଭ କଲାଣି।
ଏପଟେ।
ଚାଲିଲି, ତାକୁ ଏବେ ପାଠ ପଢ଼େଇଦେବି। ଆଉ ତାର ସ୍କୁଲ ଖୋଲିଗଲା, ହୋମୱାର୍କ ଦିଆହେଇଛି। ଚାଲ ପଇଲୁ। ଆମର ଖାଇବା ହେଉଛି ପୁରୀ, ଡାଲମା, ଏଇଟା ହେଉଛି ଭୋଗଟା। ଭୋଗଟା ସମସ୍ତେ ଖାଇଦିଅ। ଚାଲ ସବୁ ଖାଇବା। ଏଇ ନନ୍ଦୁ, ନନ୍ଦୁ, ଫ୍ୟାନ୍ କେମିତି ମାରୁଛୁ? ଫ୍ୟାନ୍ ଓଲଟି ପଡ଼ିବ। ଏପଟକୁ ଆସୁନୁ। ଚାଲ, ସେପଟେ କାଟିଥିଲେ। କାହିଁ ତତେ ଯେତେବେଳେ କୁହା ହଉଥିଲା ଖରାବେଳେ ଏପଟେ ଶୁଆ, ଏପଟେ ଶୁଆ, ତୁ କାହିଁ ଶୋଇଲୁନି? ମୁଁ ଜାଣିଛି ତୁ ସେପଟେ ଶୋଇଲେ ଶୋଇବୁନି, ହେଲା। ତୋତେ ମୁଁ କ'ଣ ଚିହ୍ନିନି ନା କ'ଣ? ଶୁଅ, ଉଠିଲେ ସକାଳୁ ସ୍କୁଲ। ଖରାବେଳେ ମୁଁ ତାକୁ କହୁଛି ଏପଟେ ଶୁଅ, ନା ମୁଁ ସେପଟେ ମା ପାଖେ ଶୋଇବି। ମା ପାଖେ ଶୋଇଲାନି, ଗାଲେଇକି ପଡ଼ିଥିଲା। ଉଠିକି 4ଟା ବେଳକୁ ଡିଆଁ ମାରୁଛି ତତେ। ହଁ ପରା, ନା ମୁଁ ଶୋଇଥିଲି। ତତେ ଚିହ୍ନିବା ବହୁତ। ମାଆକୁ କ'ଣ ପଚାରିବି? ଜେଜେବା କହୁଛନ୍ତି ତୁ ଶୋଇନଥିଲୁ, ଗାଲେଇକି ପଡ଼ିଥିଲୁ।
ଚାଇଲୁ, ଜେଜେଙ୍କୁ ପଚାରେ। ଜେଜେବାଇ କହୁଥିଲେ ସେ ଖରାବେଳେ ଜମା ଶୋଇନି, ଗାଲେଇକି ପଡ଼ିଥିଲା। ହଁ, ଚାଇଲୁ, ମାଆକୁ ପଚାରିବୁ। ବାବୁନୁ, ବାବୁନୁ, ଶୋଇଲୁ ତୁ? ସେଇଟା ଆକ୍ଚୁଆଲି ତାର ବାନ୍ତି ହେଉଛି ବୋଲି ଡ୍ରାଏ ସିଟ୍ ପକେଇ ଦେଇଛି। ଡ୍ରାଏ ସିଟ୍ ଉପରେ ଗୋଟେ ପତଳା ପକେଇ ଦେଇଛି ଶାଢ଼ୀଟେ, ପତଳା କଟନ୍ ଶାଢ଼ୀଟେ ପକେଇ ଦେଇଛି। ବାନ୍ତି କରିବ। ଏ, ମୁଁ ଲାଇଟ୍ ଅଫ୍ କଲି, ଭୂତ ଆସିବ। ଶୋ, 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 ଶୋ।